ଜୟ ଜଗନ୍ନାଥ। ଆଜିର ସକାଳର ବ୍ରେକଫାଷ୍ଟ ହେଇଥିଲା ବରା ତରକାରୀ। ହେଲେ ମୋତେ ଇଚ୍ଛା ହେଲା ଟିକେ ପଖାଳ ଭାତ ଖାଇବା ପାଇଁ। ପଖାଳ ଭାତ ଖାଇସାରିଲା ପରେ ବାହାରି ପଡ଼ିଲୁ କଲେଜକୁ। ତଳେ ପହଞ୍ଚିକି ଦେଖେ ତ ଆମ ହେଲିକପ୍ଟର ଆସିନି ବୋଲିକି ଆମ ସଖୀମାନଙ୍କର ଫଟୋ ଉଠା କାର୍ଯ୍ୟକ୍ରମଟି ଚାଲିଛି। କିଛି ସମୟ ପରେ ଆମ ହେଲିକପ୍ଟର ଆସିକି ପହଞ୍ଚି ଯାଇଥିଲା। ଆମେ ସମସ୍ତେ ସୁନା ପିଲା ପରି ହେଲିକପ୍ଟର ବସିକି ବାହାରି ପଡ଼ିଲୁ କଲେଜ ଅଭିମୁଖେ। ମୋ ପାଖରେ ଯୋଉ ପିଲାଟି ବସେନି, ସିଏ ବି ସୁନା ପିଲା। ହେଲେ କ'ଣ ହବ, ତାର ଟିକେ ସ୍କ୍ରୁ ଢିଲା। ଆଉ ଦିଟା କ୍ଲାସ୍ କରିସାରିଲା ପରେ ଆମେ ସଖୀମାନେ ଚାଲିଗଲୁ ପେଟ ପୂଜା କରିବା ପାଇଁ। କେତେ ଜଲ୍ଦି 10 ଟଙ୍କାର ଗୁପଚୁପ ସରିଗଲା, କିଛି ବି ଜଣା ପଡ଼ିଲାନି। ଆପଣଙ୍କ ଆଡ଼େ 10 ଟଙ୍କାକୁ କେତେଟା ଗୁପଚୁପ ଦିଅନ୍ତି, ଟିକେ କମେଣ୍ଟରେ ଜଣେଇବେ ତ। ତାପରେ କଲେଜରୁ କ୍ଲାସ୍ ସାରିକି ଫେରିଲି ହଷ୍ଟେଲକୁ। ହଷ୍ଟେଲର ଲଞ୍ଚରେ ଆଜି ହେଇଥିଲା ଶାଗ ମୁଗ, ଟମାଟୋ ଖଟା, ଡାଲି ଆଉ ତା ସହିତ ଭାତ। ଚଟାପଟ ଖାଇ ଫଟାଫଟ ଆମେ ସଖୀର ମୋର ବାହାରି ପଡ଼ିଲୁ ପୁଣି ଥରେ କଲେଜ ଅଭିମୁଖେ। କାହିଁକି ନା ଆଜିଠୁ ମୋ ନୀତିଦିନିଆ ଜୀବନରେ ଲାଇବ୍ରେରୀକୁ ବି ମୁଁ ଯୋଗ କରିଦେଇଛି। କାହିଁକି ନା ଆଗକୁ ଏକ୍ଜାମ ଆସୁଛି, ପଢ଼ାପଢ଼ି ନ କଲେ ମାର୍କ ଦବ। ଲାଇବ୍ରେରୀରୁ ଆସିଲା ପରେ ଚାଲିଲି ଦୋକାନକୁ, କାହିଁକି ନା ମୋର କିଛି କିଣିବାର ଥିଲା। ଛୋଟବେଳେ ଯେତେବେଳେ ମୁଁ ଦୋକାନ ଯାଏ, ମୁଁ ଭାବେ କି ଯଦି ଏ ଦୋକାନଟା ଆମର ହେଇଥାନ୍ତା, ତାହେଲେ ମୁଁ ଗୋଟେ ଦିନରେ ସବୁତକ ଜିନିଷ ଖାଇକି ଶେଷ କରିଦେଇଥାନ୍ତି।